ଆମେ ଆସିଯାଇଛୁ, ମାର୍କେଟରେ ପହଞ୍ଚି ଯାଇଛୁ।
ଏଇଠି ଗୋଟେ ଆଖି ଦିଟା କରିଦବ, ଏଇଠି ଗୋଟେ ପାଟି ଗୋଟେ କରିଦବ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ସ୍ପେଶାଲ ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସପିଂ ବ୍ଲଗ୍ ସେୟାର କରିବି। କାହିଁକି ନା ସପିଂ କରିବାରେ କ'ଣ ପାଇଁ କରୁଛି, ସେଇଟା ତ ମୁଁ କହିବି ଆଗକୁ। ତ ମର୍ଣ୍ଣିଂରେ ଦେଖନ୍ତୁ, ଏତେ ଖରା ହେଲାଣି, ମୁଣ୍ଡ କଣ ହେଇଯାଉଛି, କଥା ହେବାକୁ କଷ୍ଟ। ତ ମର୍ଣ୍ଣିଂ 8ଟା ଭିତରେ କେତେ ଖରା, ମାନେ ଖରା ଦିନରେ ବି ଖରା ବି ଏତେ କାଟିବନି। ଇଏ ଶୀତ ଦିନରେ ଶୀତ ତ ଜମା ପଡ଼ିନି, କିନ୍ତୁ ଖରା ଅଧିକ ପଡୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ସପିଂରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସପିଂ ହବ କ'ଣ ପାଇଁ ହଉଛି, ଆଉ ଆଗକୁ ମୁଁ ସେଇଟା ତ ଆପଣମାନଙ୍କୁ ବତେଇବି। ତା ଆଗରୁ ମୁଁ ଗୋଟେ ଦେଖାଉଛି, ଆସନ୍ତୁ ଦେଖିବା ଆମ ବାବୁନ କୋଉଠି ଘର କରିକି ଲୁଚିଛନ୍ତି। ତାଙ୍କର ଗୋଟେ କୁନି ଘର ହେଇଯାଇଛି, ସେ ଲୁଚିଛନ୍ତି, ତାଙ୍କୁ ଦେଖିବା। ତ ବାବୁନ କୁଆଡ଼େ ଗଲେ କୁହନ୍ତୁ? ଏଇଥିରେ ଅଛନ୍ତି କି? ଏଇଥିରେ ଅଛନ୍ତି? ଦେଖିଆ ଦେଖିଆ, ଏଇଥିରେ ଅଛନ୍ତି, ଏଇଥିରେ ଅଛନ୍ତି। ଟ୍ରାଏ ଟ୍ରାଇଂ, ସତରେ ଅଛନ୍ତି? ଇଏ ଇରେ, ସତରେ ଅଛନ୍ତି। ତ ମତେ ସବୁବେଳେ ତାଙ୍କ ଡିମାଣ୍ଡ ଥିଲା ଯେ ଗୋଟେ ଘର କର, ଘର କର। ଇଏ ପେଟି ଘର ପଳେଇ ଯାଇଛି। ମାମା, ତମ ଘର କେମିତି ଲାଗୁଛି? କେତେ ପଇସା ଖର୍ଚ୍ଚ ହେଇଛି? କୋଟି କୋଟି ଟଙ୍କା। ତ ଇଏ ତାଙ୍କ ଘର ବନେଇ ଦେଇଛି, ତା ଭିତରେ ସଢେଇ ଫଢେଇ ଖେଳନା ରଖା ହବ ବୋଲି ଏଇଟା ପ୍ଲାନିଂ ଚାଲିଛି ମର୍ଣ୍ଣିଂରୁ। ତ ସେଥିଲାଗି ଏଠି ଥୁଆ ହେଇଛି ସବୁ ଘର ହେଇକି। ଦେଖନ୍ତୁ କେତେ ସୁନ୍ଦର ଘର ତାଙ୍କର ହେଇଛି। ନାଇଁ, ସୁନ୍ଦର ଘର ହେଇଯାଇଛି। ହେଇଗଲା। ଏ ନାଚିଲେ। ହଉ, ଜିନ୍ଦାବାଦ କହିଦିଅ। ବୋଲେ ବୋଲେ, ଏ ବୋଲେ ବୋଲେ ବୋଲେ। ଏ ବୋପା, ଦେଖ ଭିତରେ ଡ୍ୟାନ୍ସ କଲା। କେତେ ଖୁସି ମାମା, କେତେ ଖୁସି, କେତେ ଖୁସି କହିଦିଅ ଟିକେ। ଏତେ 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 ଖୁସି। ଏ ବାବା, ଦେଖନ୍ତୁ ତା ଘର ଦି ମାଲା ଘର ହେଇଛି। ତ ଇଏ ହଉଛି ତାଙ୍କର ଖୁସିର ଗୋଟେ ମୁହୂର୍ତ୍ତ, ଯୋଉଟା କି ମୁଁ କ୍ୟାପଚର କରୁଛି। ଇଏ ବଡ ହେଲେ ନିଜେ ଦେଖିବେ। ମୁଁ ଏମିତି ସତରେ ଘର କରିବୁ ନା ଏମିତି କରିବୁ, ଘରେ ରହିବୁ?
ମାମା, ଏଇଠି ଗୋଟେ ଆଖି ଦିଟା କରିଦବ, ଏଇଠି ଗୋଟେ ପାଟି ଗୋଟେ କରିଦବ, ହେଇଗଲା। ଏମିତି ମୁଁ ଏମିତି ଦେଖିବି।
ଗୁନୁ, ଏମିତି ଘର ଆମେ କରିଦେଲୁ, ତୁ ସତରେ କରିବୁ ଘର, ହେଲା? ହଁ, କେମିତି କରିବୁ? ରୋଜଗାର କରିବି ନା କେମିତି?
ବଡ ହେଲେ କରିଦେଇ।
ବଡ ହେଲେ କରିଦେବି। ଯା ହଉ ହଉ, ଏମିତି ମୁଁ ତତେ ବଡ ହେଲେ ଏ ଭିଡିଓଟା ଦେଖିବ, ହେଲା? ଦେଖିକି ଏଇଟାକୁ ବଦଳରେ ତମେ କୋଠା ଘର କରିବ ଏଇଟା। ତ ସେ ତାଙ୍କର ଖେଳୁଛନ୍ତି ଦି ଜଣ, ତା ଭିତରେ ଭାଇ ଭଉଣୀ ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ଘର ହେଇଛି। ଏଇ ଦି ଜଣ ଦି ଜଣ ଆମେ ପେଟି ଦେଲୁ, ତମେ ତମର ଘର କରିକି ଖେଳିବ, ହେଲା? ତ ଏବେ ଆଉ ଡେରି ନ କରି, ଖରା ପ୍ରବଳ ହେଲାଣି, ବାହାରିବା। ଘରେ କିଛି କାମ କରିଦେଇକି, ରୋଷେଇବାସ କରି, ଖାଇ ପିଇକି ଆରାମସେ ଭାବୁଛି ବାହାରିବା ଟିକେ ମାର୍କେଟ। କାହିଁକି ନା ମାର୍କେଟ ଯିବାର କାରଣ ହେଉଛି ଆମେ ଆଗକୁ ଗାଁକୁ ଯିବାର ଅଛି। ତ ସେଥିଲାଗି ଦୀର୍ଘ 8 ମାସ ପରେ ମୁଁ ଗାଁକୁ ଯିବି। ତ ବାବୁନ ବି ଯାଇନାହାନ୍ତି, 8 ମାସ ହେଲା ଦି ଜଣ ଆମେ ଯାଇନାହୁଁ। ତ ଯେମିତି 8 ମାସ ନୁହଁ, 8 ବର୍ଷ ଭଳିଆ ଲାଗୁଛି ଗାଁକୁ ଯାଇନୁ, ବାପ ଘରକୁ, ଶାଶୁ ଘରକୁ, ଦୁଇଟା ଜାଗାକୁ। ତ ସେମିତି ଦେହ ଖରାପ ଇଏ ସବୁ ସବୁ ଲାଗି ରହିଛି, ବର୍ଷା ବାତ୍ୟା ଏମିତି ଲାଗି ଲୁଗି 8 ମାସ ହେଇଗଲାଣି, ଟୋଟାଲି ଯାଇନୁ। ତ ଆଉ 2 ଦିନ ପରେ ଯିବା ଗାଁକୁ ଅଛି। ତ ସେଥିଲାଗି ସପିଂ କିଛି କରିବାର ଅଛି, ମାର୍କେଟ ଯିବା। ତ କ'ଣ ସବୁ ଆଣୁଛି ତ ଦେଖିବା ଆଗକୁ, କୋଉ ମାର୍କେଟ ଯିବା କ'ଣ ନାହିଁ, ତ ସେ ସବୁ ଏ ଭିଡ଼ିଓରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। I Hope ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ସପିଂଟା ଭିଡ଼ିଓ ଅଛି ନା ସବୁ। ଆସିଗଲୁ ଟିକେ ଫଟୋ ଭିଡ଼ିଓ ରିଲ୍ସ କରିକି। ତ ଆସିଲା ପରେ ବାବୁନ ପ୍ୟାକ୍ ବନଉଛନ୍ତି। କୋଉ ପ୍ୟାକ୍ ବନଉଛ? ଏଇଟା କ'ଣ? ସ୍ପ୍ରାଇଟ୍ ପ୍ୟାକ୍ ବନାଉଛି। ତ ଯେତେବେଳେ ଆମେ ପାଣି ବି ପିଉ, ଦୁଇ ଜଣ ଚେସ୍ କରିକି, ତାଙ୍କ ଗ୍ଲାସ୍ ମୋ ଗ୍ଲାସ୍ ଦେଖନ୍ତୁ, ଆଉ ସ୍ପ୍ରାଇଟ୍ ନେଇଯାଇଛନ୍ତି। ସ୍ପ୍ରାଇଟ୍ ରୁ ଫ୍ରିଜ୍ ବାହାର କରିକି ଏବେ ଚେସ୍ କରିବା ପାଇଁ। କେମିତି କଣ ବଡ଼ ପାଟି କରୁନା, ଶୁଭୁନି। ଚେସ୍। ୱାଓ, ପୁରା ଟାୟାର୍ଡ ହେଇଛନ୍ତି ରିଲ୍ସ କରିକି।
ଆହୁରି ଅଛି।
ଆହୁରି ଅଛି। ତ ଆଜି ଯିବା ମାର୍କେଟ, ଗାଁର ସପିଂ କରିବା। ଇଏ ଖୁସିର ସୀମା ଆଉ ନାହିଁ। ତ ଉପରେ ଟିକେ ଖେଳି ଖେଳିକି ନା ପୁରା ଝାଳ ନାଳ ଆଣ୍ଠିଆ। ଖରା କଣ ପ୍ରବଳ ପକେଇଲାଣି, ଖରା ମାନେ ଜୋରସୋରିଆ। ତ ଦେଖାଯାଉ ଟିକେ ଫ୍ରେଶ ହେଇ ଏବେ ଯିବା କି 4ଟା ବେଳେ ଯିବା, ସେମିତି କିଛି ପ୍ଲାନିଂ ନାହିଁ, ଦେଖିବା।
ମୁଁ ଯିବା।
ଖରା ପ୍ରବଳ ହେଲାଣି।
ମୁଁ ଯାଇନି ଏଥର, ଏଇଠି ଯାଉଛି।
ଯାଇନୁ? କଣ ଆଣିବୁ ଗାଁ, ଯୋଉ ଗାଁକୁ ଯିବା ପାଇଁ?
ବାଣ, ରଙ୍ଗ।
ବାଣ ବା ଦିବାଲି ଗଲା, ଦଶହରା ଗଲା, ସବୁ ଗଲା, ବାଣ ଫୁଟିଲା, ଆହୁରି କଣ ବାଣ?
ଆଜି ବା ଟଙ୍କା ହେଇଯିବ।
ବାଣ ଆହୁରି ବାଣ ଡିମାଣ୍ଡ କରିକି ବାଣ ଏଇନା ଫୁଟା ହଉଛି। ଦିବାଲି ସରିନି ଏପର୍ଯ୍ୟନ୍ତ।
ହାପି ଦିବାଲି।
ଦଣ୍ଡି ବାଣ ହଗୁଛି।
ଉଠେଇ।
ଉଠେଇ ଦିଅ ହେଲା।
ହାପି ଦିୱାଲି ବାସି।
ଆମେ ଏଇଟା ଜଳିନି।
ଏଇନା ଦେଖନ୍ତୁ ଆମର କେମିତି ନଣ୍ଡି ବାଣ ହେଇଛି। ଧର।
ନା ନା।
ତ ଇଏ କେତେ ଇଏ ନଣ୍ଡି ହେଇଯାଇଛି, ଦେଖୁଛନ୍ତି କେମିତି ହେଇଯାଇଛି ନଣ୍ଡି। ତ ଦିୱାଲିର ନିଶା ଏବେ ମ୍ୟାଡ଼ାମଙ୍କର ସରିନାହିଁ, ତ ସେଥିଲାଗି ଜିଦି କଲେ ଗୋଟେ ବାଣ ଏଇନା ଫୁଟା ହେଇଗଲା, ତା ଦେହରେ ନଣ୍ଡି ବାଣ ହଗିଗଲେ। କେନ୍ତା ଲାଗିଲା ତୁମକୁ? ଖୁସି ଖୁସି ଏବେ ଖୁସି ତ?
ଆଉ ଦିଟା ବାଣ।
ରାତିରେ ଫୁଟେଇଲେ ମଜା ଲାଗିବ, ଆଉ ଦିନରେ ଫୁଟେଇଲେ କଣ ଲାଗିବ? ତାପରେ ଲାଗିଲେ
ଲକ୍ଷେ ସପିଂ ଆପଣ ପଇସା ତାକେ ନୋଟିଫିକେସନ ଫାଷ୍ଟ
ନୋଟିଫିକେସନ ଫାଷ୍ଟ ପହଞ୍ଚିଯିବ। କୁଡୁ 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 କୁଡୁ। ତ ଏବେ ଟିକେ ରୁମ୍ରେ ବାଣ ଫୁଟା ଟିକେ ମସ୍ତି ସରିଗଲା, ଆଉ ଏଇନା ମୁଁ ବାହାରିଛୁ ଆମେ ଦୁଇ ଜଣ ରିଲାଏନ୍ସ ଫ୍ରେଶ୍। ରିଲାଏନ୍ସ ଯେହେତୁ ଆମର ରୁମ୍ ପାଖାପାଖିରେ, ତ ସେଥିଲାଗି ମୁଁ ଭାବିଲି କିଛି ରିଲାଏନ୍ସର ଫାଷ୍ଟ କିଛି ଜିନିଷ ନେଇ ଆସିବି, ତାପରେ ଯିବା ଟିକେ ମାର୍କେଟ। ତ ଚାଲନ୍ତୁ ଆଉ ଡେରି ନ କରିକି ଏଇନା ଯିବା ରିଲାଏନ୍ସ। ଆଉ ରିଲାଏନ୍ସରୁ କ'ଣ ସବୁ ଆଣୁଛି ତ ଆପଣମାନଙ୍କ ସହିତ ବି ସେୟାର କରିବି ଆଗକୁ। ଆଉ ଏବେ ମୁଁ ବାବୁନଙ୍କୁ ସେଇ କଥା ହିଁ ପଚାରୁଥିଲି, ଆମେ କେଉଁଠିକି ଯିବା ନା ଆମେ ପୁରା ଗାଁର ସପିଂ କରିବାକୁ ଯିବା, ତ ସେଇ କଥା ହିଁ ସେ କହୁଛନ୍ତି। ଚାଲନ୍ତୁ ଆଉ ଡେରି ନ କରିକି ଏବେ ବାହାରିବା ରିଲାଏନ୍ସ ଫ୍ରେଶ୍। ଫାଇନାଲି ମୁଁ ଆସିକି ନା ରିଲାଏନ୍ସରେ ପହଞ୍ଚିଗଲାଣି। ହାଇ ଫ୍ରେଣ୍ଡସ୍, ତ ଏବେ ଖରାବେଳେ ରିଲାଏନ୍ସରୁ ଜାଣିବା କଥା ଟିକେ ନେଇ ଆସିଲୁ ହର୍ଲିକ୍ସ ବିସ୍କୁଟ୍ ଏସବୁ। ତ ଏବେ ଚାଲୁ ଆମେ ମାର୍କେଟ। ତ ମାର୍କେଟରୁ କ'ଣ ଆସିବ ମାମା? ଶାଢ଼ୀ ଆଣିବା। କ'ଣ ଆଣିବା ମା ପାଇଁ? ମା ପାଇଁ ସବୁ କ'ଣ ଆଣିବା? ଚାଲନ୍ତୁ ନା କ'ଣ? ଚାଲନ୍ତୁ ଗାଁର ସପିଂ କରିବା। ଚାଲିଛି ସପିଂ, ଛୋଟ ମୋଟ ସବୁ ଚାଲିଛି ସପିଂ। ତ ଏବେ ଚାଲୁ ଆମେ ଦିଦିର ମୋର ଯିବୁ, ଆଉ ନୂଆ ଗାଡ଼ିରେ ଯିବୁ, ସେକ୍ସି ଗାଡ଼ିରେ। ପିଲାଙ୍କର ପିଲା ମ୍ୟାଚିଂ କରି ଗାଡ଼ିରେ ଏଇନା କ'ଣ ରଖୁଛନ୍ତି। ତ ସବୁ ଆମେ ତିନି ଜଣ ରେଡ଼ି ହେଇଯାଇଛୁ, ଭାଇ ତାଙ୍କର ଡ୍ୟୁଟି ଯିବେ, ଆମେ ଏଇନା ଯିବା ମାର୍କେଟ। ତ ମାର୍କେଟରେ କ'ଣ ଆସୁଛି ସବୁ ଦେଖିବା। ତ ଏବେ ଆମେ ଆସିଯାଇଛୁ ମାର୍କେଟରେ, ପହଞ୍ଚି ଯାଇଛୁ। ଚାଲ ଦେଖିବା। ର ମୋ ହାତ ଧର ସାଢ଼େ। ହଁ, ଗଲା ବେଳକୁ ନବା। ହଁ, ନବା ନବା ନବା। ଚାଲ ସେପଟେ ଚାଲ। ଆ ଏପଟେ।
ସେଇପଟେ ଚାଲନ୍ତୁ, ମୁଁ ଏପଟେ ଯାଉଛି, ମୁଁ ଏପଟେ ଗଲେ ମୁଁ ସେପଟେ ପଳେଇ ବୁଲିକି ପଳେଇବି।
କେତେ ସୁନ୍ଦର ସୁନ୍ଦର। କ'ଣ ଲାଗିବ? ରଙ୍ଗୋଲି। ବୁଝିଲୁ ତ? ଇଏ ସବୁ ମାର୍କେଟରେ ଏବେ ସବୁ କିଣାକିଣି ଆମର ଚାଲିଛି। I ମାମା। ଧର ତ ବାବୁନ ଧର, ଆସ I. ତ ଏବେ ସବୁ ଚାଲିଛି କିଣାକିଣି। କିଣାକିଣି ହେଇଗଲାଣି, ଆଉ ଗାଡ଼ିରେ ସବୁ ଥୁଆ ହେଇଛି। ଛୋଟ ଛୋଟ ଜିନିଷ ସବୁ ବହୁତ ସାରା ଯାଉଛି। ଚାଲନ୍ତୁ ଏବେ ଦେଖିବା। ହଁ, କୋଉଠି ଷ୍ଟେସନାରୀ ମ୍ୟାଡ଼ାମ ନେବ? କଣ କଣ ନବ? ବଢ଼ିଆ। ତ ଏଠି ଆମର ଏବେ ସପିଂ ସରିଯାଇଛି, ଇଭିନିଂ ଟାଇମ୍ ହେଇଗଲାଣି। ତ ଏବେ ବାବୁନ ତାଙ୍କର ଲସି ପିଉଛନ୍ତି, ଫ୍ରୁଟ୍ ଜୁସ୍ ପିଉଛନ୍ତି। ତ ଆମେ ଚାଉମିନ ଖାଇଲୁ, ସେ ତାଙ୍କର ଫ୍ରୁଟ୍ ମାନେ ମେଣ୍ଟେନ୍ କରୁଛନ୍ତି ଆଉ ନାଇଁ ମେଣ୍ଟେନ୍ କରୁଛନ୍ତି। କେମିତି ଲାଗୁଛି? ରେଡି? ହଁ, ରେଡି। ତାଙ୍କର ଜୁସ୍ ପିଉଛନ୍ତି, ମେଣ୍ଟେନ୍ କରୁଛନ୍ତି ଆଉ ଆମେ କିନ୍ତୁ ଫାଷ୍ଟଫୁଡ୍ ଉପରେ ଖାଇଗଲୁ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମନ୍ଦିର ସାମ୍ନା। ଏବେ ଚାଲନ୍ତୁ ଯିବା ରୁମ୍କୁ ଆଉ ସେୟା କରିବି। ତ ଆଉ ଡେରି କରିବାନି, ଏବେ ରୁମ୍କୁ ବାହାରି ଯିବା। ନା ଗାଁର ସପିଂ ସବୁ ହେଉଛି, ଗାଁକୁ ଯିବା ପାଇଁ ଆଉ ଗୋଟେ ଦିନ ଟାଇମ୍ ରହିଲା। ଚାଲନ୍ତୁ ଯିବା, ବାହାରିବା। ଦିଦି ତାଙ୍କର ଗାଡ଼ି ବାହାର କରୁଛନ୍ତି। ମାମା ଯିବା, ଚାଲ, ବାବାଇ। ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ। ସନ୍ଧ୍ୟା ବେଳିଆ ରୋଡ ଜାମ୍ ପୁରା। ବାବାଇ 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 ବାବାଇ। ଦେଇ ଗାଡ଼ି ତାଙ୍କର ଗାଡ଼ି ଧରିଗଲି ଆଉ କଲର ମସ୍ତ। ତ ଇଏ ସବୁ ରିଲାଏନ୍ସରୁ ଆସିଯାଇଛି, ସବୁ କ୍ୟାଣ୍ଟିନ୍ରୁ କିଛି ସବୁ ମିଶାମିଶି ହେଇକି ଆସିଛି। ମିକ୍ସଚର ପ୍ୟାକେଟ୍, ବିସ୍କୁଟ ଏକାଥରେ ବୁଢ଼ାଟା, ମିକ୍ସଚର, ହର୍ଲିକ୍ସ ହେଇଛି। ଆଉ ଇଏ ସର୍ଫ ଗୁଣ୍ଡ, ଇଏ ପେଷ୍ଟ, ସାବୁନ ସବୁ, ଇଏ ସବୁ ହେଇଗଲା ରେଡ଼ି। ଆଉ ଶାଢ଼ୀ ଫାଢ଼ୀ ଯେତିକି ଅଛି, ଇଏ ଆସିଯାଇଛି ବୋଉଙ୍କର ଶାଢ଼ୀ, ମାନେ ଶାଶୁଙ୍କର। ଆଉ ଇଏ ଗୋଟେ ଆସିଯାଇଛି, ସେମିତିରେ ମୁଁ ନେଇଆସିଛି, ଯଦି ହେବ ମୁଁ ପିନ୍ଧିଦେବି। ଆଉ ଇଏ ଗୋଟେ ମୋର ଭ୍ୟାନିଟି ଆସିଯାଇଛି, ଯାହାର ଟ୍ୟାଗ୍ ବି ଛଡ଼ା ହେଇନି ପର୍ଯ୍ୟନ୍ତ। ତ ଏସବୁ ଜିନିଷ ଆସିଛି। ତ ଏଇସବୁ ଛୋଟ ଛୋଟ ଜିନିଷ ବହୁତ ସାରା ସପିଂ ହେଇଯାଇଛି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ପୁଣି ଆଗକୁ ଆସିବ ସବୁ ଭିଲେଜ୍ ବ୍ଲଗ୍, ଯେଉଁଟାକି ଗାଁର ବ୍ଲଗ୍ ସବୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିଯିବ ଆଗକୁ ପାଇଁ। Bye, love you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ bye, good night, love you all.